ଆଦ୍ୟତା 10/2/2023 ତାରିଖ ଶୁକ୍ରବାର ଦିବା 12 ଘଟିକାରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଶ୍ରୀମତୀ ପ୍ରଣତି ପଟ୍ଟନାୟକ ବିଇଓଙ୍କ ପୌରାହିତ୍ୟରେ ଶ୍ରୀଯୁକ୍ତ ପ୍ରତାପ କିଶୋର ପଟ୍ଟନାୟକ ଏକ୍ସ ବିଇଓ ଉଦ୍ଦେଶ୍ୟରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଲା। ଉକ୍ତ ସମ୍ବର୍ଦ୍ଧନା ସଭାରେ ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ଚରଣ କମଳେ ପୁଷ୍ପ, ଧୂପ, ଦୀପ ସମର୍ପଣ ପରେ ସଭାନେତ୍ରୀ ସମ୍ମିଳିତ ଅତିଥି ଓ ବିଦାୟୀ ଅଧିକାରୀମାନଙ୍କୁ ଫୁଲତୋଡ଼ା ପ୍ରଦାନ ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ ପରେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ ବିଆର୍ସିସି, ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ବେହେରା ଏବିଇଓ, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପାଣିଗ୍ରାହୀ ସିଆର୍ସିସି, ସୁଖଦେବ ରାଉତ ସିଆର୍ସିସି, ଋତୁରାଜ ସୋମନାଥ ସ୍ୱାଇଁ ଜୁନିୟର ଆସିଷ୍ଟାଣ୍ଟ ପ୍ରମୁଖ ସମ୍ବର୍ଦ୍ଧନା ସଭା ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ତତ୍ପରେ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଦାସ ଏକ୍ସ ବିଇଓ ସମସ୍ତ ବିଦାୟୀ ଅଧିକାରୀ ବୃନ୍ଦ ଅଭିଭାଷଣ ରଖିଥିଲେ। ପରିଶେଷରେ ସଭାନେତ୍ରୀ ଶ୍ରୀମତୀ ପଟ୍ଟନାୟକଙ୍କ ବକ୍ତବ୍ୟ ପ୍ରଦାନ ପରେ କେଶବ ଚନ୍ଦ୍ର ନାୟକ ସିଆର୍ସିସି ମଞ୍ଚାସୀନ ସମସ୍ତଙ୍କୁ କର୍ମକର୍ତ୍ତା, ବିଦାୟୀ ଅଧିକାରୀ ବୃନ୍ଦ ଓ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭାର ମୁଖ୍ୟ ଆୟୋଜକ ଭାବରେ ଭୁବନେଶ୍ୱର ମହାପାତ୍ର ସେକ୍ସନ ଅଫିସର ଦାୟିତ୍ୱ ନିର୍ବାହ କରିଥିଲେ। ଗଣିଆରୁ ଆନନ୍ଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।